ମତେ ରହି ନ ଦେବାର୍ ଘରେ ମୋର୍ ସ୍ୱାମୀ ଅଲଗା ମାହାଜି ମାନଙ୍କନ ଫସିକରି ପିଟି କରି ପଲାଲେ ବେଲେ ମୁଇଁ
ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଥରେ ନୁହେଁ କି ଦୁଇଥର ନୁହେଁ, 10ରୁ ଅଧିକ ଥର ତଥା ଅଧିକ କେସ୍ରେ ସାମିଲ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଗିରଫ ପେସାଦାର ଅଭିଯୁକ୍ତ ଜଣକ ବଲାଙ୍ଗୀର ସହରର ରାମେଶ୍ୱର ନଗରର ପ୍ରଦୀପ ପଟ୍ଟନାୟକ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ସୂଚନା ଅନୁସାରେ ଜିଆର୍ କେସ୍ ୱାରେଣ୍ଟ ରେଡ୍ ପାଇଁ ବଲାଙ୍ଗୀର ସହରର ରାମେଶ୍ୱର ନଗରରେ ଥିବା ପ୍ରଦୀପ ପଟ୍ଟନାୟକଙ୍କ ଘରେ ଟାଉନ ପୋଲିସ ପହଞ୍ଚିବା ବେଳକୁ ଅଭିଯୁକ୍ତ ପ୍ରଦୀପ ପୋଲିସ ଉପରକୁ ଏକ ଦେଶୀ ପିସ୍ତଲ ଫୋପାଡ଼ି ଦେଇ ଘର ପଛପଟେ ଥିବା ଏକ ବାଟ ଦେଇ ଫେରାର ହୋଇଯାଇଥିଲା। ବେଳେ ଟାଉନ ପୋଲିସ ପ୍ରଦୀପଙ୍କ ଘର ତଲାସି କରି ସେଠାରୁ 1,55,500 ଟଙ୍କା, ତିନୋଟି ମୋଟର ସାଇକେଲ, ସୁନା ମୁଦି, ଚେନ୍ ସହ ମଦ ଜବତ କରିଥିଲା। ପରେ ମର୍ଡର, ରବରି ସହ ଅନ୍ୟ 10ରୁ ଅଧିକ କେସ୍ର ଅଭିଯୁକ୍ତ ପ୍ରଦୀପକୁ କାବୁ କରିବାରେ ସକ୍ଷମ ହୋଇଥିଲା ଟାଉନ ପୋଲିସ।
ମତେ ରହି ନ ଦେବାର୍ ଘରେ ମୋର୍ ସ୍ୱାମୀ ଅଲଗା ମାହାଜି ମାନଙ୍କନ ଫସିକରି, ଅଲଗା ମାହାଜି ମାନଙ୍କନ ଫସିକରି ପିଟି କରି ପଲାଲେ ବେଲେ ମୁଇଁ
ମାନେ ରବୀନ୍ଦ୍ର ନାଥ, ଖଲିଆପାଲି ଲୋକ। ସେଟା ଇନୋସନା। ଆଉ ସେଟା ମୋର ମ୍ୟାଡ଼ାମ୍ ସେଟା ମାରିଦେଲେ 6 ମାସ। ମୋର ମ୍ୟାଡ଼ାମ୍ ମାରିଦେଲେ, ମୀନା ନାଥ।
କେନ୍ତା କରି ମାରିଛନ୍?
ହଁ, ଏନ୍ତା ମାନସିକ ଟିକେ ଅଛି।
ଗିରଫ ପରେ ଅଭିଯୁକ୍ତ ପ୍ରଦୀପକୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି।